ଯେତେ ବି କାର୍ଯ୍ୟରେ ବ୍ୟସ୍ତ ଥିଲେ ମଧ୍ୟ ନିଜ ପରିବାର ପାଇଁ ଟିକେ ସମୟ ବାହାର କର। ତାଙ୍କ ସହିତ ସମୟ ବାହାର କରିକି ଟିକେ କଥା ହୁଅ, କୁଆଡ଼େ ବୁଲିବାକୁ ଯାଅ, ହସ ଖୁସି କର, ତାହେଲେ ସେମାନେ ବି ଖୁସି ହେବେ ଆଉ ତୁମେ ବି। ନିଜ କାର୍ଯ୍ୟରେ ଏତେ ବି ବ୍ୟସ୍ତ ରହିଯାଅନି ଯେ ନିଜ ପରିବାର ପାଇଁ ତୁମକୁ ସମୟ ମିଳିବନି। ସର୍ବପ୍ରଥମେ ନିଜ ପରିବାରକୁ ରଖ। ତୁମ ପରିବାର ଖୁସି ହେଲେ ତୁମେ ଖୁସି ହେବ ଏବଂ ତୁମେ ଖୁସି ହେଲେ ତୁମ ପରିବାର ହିଁ ଖୁସି ହେବ। ଯେତେବେଳେ ବି ସମୟ ମିଳୁଛି, ସବୁବେଳେ ନିଜକୁ ଭଗବତ ଚିନ୍ତନରେ ଲଗେଇ ଦିଅ ଆଉ ମନରେ ସବୁବେଳେ ସକାରାତ୍ମକ ଭାବନା ହିଁ ରଖ। ଏ ଜୀବନ ବହୁତ ଛୋଟ ଅଟେ, ଆଉ ଯଦି ତୁମେ ସବୁବେଳେ ନିଜକୁ ମନ ଦୁଃଖ ଏବଂ କଷ୍ଟରେ ରଖିବ, ତାହେଲେ କେମିତି ହେବ? ଯାହା ହେଇଯାଇଛି ତାକୁ ଭୁଲିଯାଅ। ଏ ଜୀବନଟାକୁ ଭଗବାନଙ୍କର ମାର୍ଗରେ ହିଁ ଅତିବାହିତ କରିଦିଅ। ଜୀବନର ସତ୍ୟତାକୁ ବୁଝ। ଖୁସିରେ ସବୁବେଳେ ରୁହ, କେତେବେଳେ ବି ଦୁଃଖରେ ରୁହନି। ମୋ ଉପରେ ବିଶ୍ୱାସ ଅଛି ନା ତୁମର? ତାହେଲେ ଡରୁଛ କ'ଣ ପାଇଁ? ମୋ ଉପରେ ତୁମର ସବୁ ଚିନ୍ତା ଛାଡ଼ି ଦେଇକି ତୁମେ ଆରାମସେ ରୁହ। ମୁଁ ତୁମର ସବୁ ଚିନ୍ତା ନିଶ୍ଚିନ୍ତ ଦୂର କରିଦେବି। ସବୁବେଳେ ଭଗବାନଙ୍କର ନାମ କୀର୍ତ୍ତନ କର, ନାମ ଜପ କର, ଦେଖିବ ତୁମକୁ ସେଇଥିରେ ବହୁତ ଆନନ୍ଦ ଏବଂ ଶାନ୍ତି ବି ଲାଗିବ। ମୋର ଆଶୀର୍ବାଦ ସବୁବେଳେ ତୁମ ଉପରେ ଅଛି। ତୁମର ବିଜୟ ନିଶ୍ଚିନ୍ତ ଅଟେ।